ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ମିଠା ମକା ଚାଟ୍। ମିଠା ମକା ପ୍ରସ୍ତୁତ କରିବା ପାଇଁ ଦରକାରୀ ସାମଗ୍ରୀ ଗୁଡ଼ିକ ଦେଖନ୍ତୁ। ଏଇ କପ୍ରେ ମୁଁ 2 କପ୍ ମକା ଛଡ଼େଇ ନେଇଯାଇଛି, 2 ଚାମଚ ରିଫାଇନ୍ ତେଲ, ଧନିଆ ପତ୍ର ଅଧ କପ୍, ସେଇ କପ୍ରେ ମାପି ନେଇଛି ଅଧ କପ୍ କ୍ୟାପ୍ସିକମ୍, ଅଧ କପ୍ ଟମାଟୋ, ଅମୁଲ ବଟର୍ ଗୋଟେ, ଲେମ୍ବୁ ଫାଳେ, ଚାଟ୍ ମସଲା, ବିଟ୍ ଲୁଣ, ସାଧା ଲୁଣ। ବର୍ତ୍ତମାନ ଆମେ ମକାକୁ ସିଝେଇ ଦେବା। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରିଦେବା। 3 କପ୍ ପାଣି ଆମେ ଗରମ ହେବାକୁ ଛାଡ଼ିବା। ଗରମ ହୋଇସାରିଲା ପରେ ସେଥିରେ ଆମେ ମିଠା ମକା ପକାଇବା। ବର୍ତ୍ତମାନ ପାଣି ଫୁଟିବା ଆରମ୍ଭ କରିଦେଲାଣି। ଆମେ ସେଥିରେ ଲୁଣ ଦେବା। ମକାଟାକୁ ପକାଇଦେବା। ମକାକୁ ଭଲ ଭାବରେ 5 ମିନିଟ୍ ପାଇଁ ସିଝିବାକୁ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ମକା ଗୁଡ଼ିକ ଫୁଲିଗଲାଣି। ଆମେ ତାକୁ ଫୁଲିବା ପର୍ଯ୍ୟନ୍ତ ଫୁଟେଇବାକୁ ଦେବା। ଦେଖନ୍ତୁ, ମକା ଗୁଡ଼ିକ ଫୁଲିଗଲାଣି। ଗ୍ୟାସଟି ବନ୍ଦ କରିଦେବା। ମକାରୁ ପାଣି ବାହାର କରିଦେବା। ତାପରେ ଆମେ କଡ଼େଇ ବସେଇଦେବା, ଗ୍ୟାସ୍ ଅନ୍ କରିଦେବା। କଡ଼େଇ ଗରମ ହେବା ପାଇଁ ଛାଡ଼ିଦେବା। କଡ଼େଇ ଗରମ ହୋଇ ଆସିଲାଣି। ଆମେ 2 ଚାମଚ ରଖିଥିବା ରିଫାଇନ୍ ତେଲକୁ ପକାଇଦେବା। ଏଥିରେ ତେଲ ଅଧିକ ବ୍ୟବହାର ହୋଇନାହିଁ, କାରଣ ଏଥିରେ ବଟର୍ ପଡ଼ିବା ଯୋଗୁଁ ତେଲଟା ମୁଁ ପକାଇଲି। ବଟର୍ଟା ପକାଇଲେ। ବର୍ତ୍ତମାନ ଆମେ 1 ଚାମଚ ବଟର୍କୁ ଦେଇଦେବା। ଆମେ ତେଲ ନ ପକାଇଲେ ବଟର୍ଟି ପୋଡ଼ିଯିବ, ତେଣୁକରି ବଟର୍ଟି ପକାଇଦେବା। ବର୍ତ୍ତମାନ ଆମେ ଅଧା ପିଆଜ ପକାଇଦେବା। ପିଆଜକୁ କିଛି ସମୟ ଭାଜିବା। ବର୍ତ୍ତମାନ ପିଆଜର କଞ୍ଚା ବାସ୍ନା ଚାଲିଗଲାଣି। ଆମେ ସେଥିରେ କ୍ୟାପ୍ସିକମ୍ ଆଡ଼୍ କରିବା। କ୍ୟାପ୍ସିକମ୍ ଟିକେ ହେଇ ଆସିଲେ ଆମେ ଟମାଟୋକୁ ଆଡ଼୍ କରିଦେବା। ତାକୁ ଗୋଳେଇ ଦେବା, ଭାଜିବାକୁ ଦେବା କିଛି ସମୟ ପାଇଁ। ପାଣି ଛଡ଼େଇ ଦେଇଥିବା ମକାକୁ ପକାଇଦେବା। ତାକୁ କିଛି ସମୟ ପାଇଁ ଭାଜିବା। ବର୍ତ୍ତମାନ ଏଥିରେ ଆମେ ବ୍ଲାକ୍ ସଲ୍ଟ, ବିଟ୍ ଲୁଣକୁ ଆଡ଼୍ କରିଦେବା। ମୁଁ ଯେହେତୁ ମକା ରେ ପକାଇଥିଲି ଲୁଣ, ତେଣୁକରି କମ୍ ଲୁଣ ଆଡ଼୍ କଲି। ମକା ସିଝିବା ସମୟରେ ମୁଁ ଲୁଣ ପକାଇ ଦେଇଥିଲି, ତେଣୁକରି ମୁଁ କମ୍ ଲୁଣ ଆଡ଼୍ କଲି। ବର୍ତ୍ତମାନ ଦେଖନ୍ତୁ, କ୍ୟାପ୍ସିକମ୍ ସହିତ ଟମାଟୋ ସିଝି ବି ଆସିଲାଣି। ଆମେ ସେଥିରେ ଚାଟ୍ ମସଲା ପକାଇଦେବା ଏବଂ ତାକୁ ଭଲ ଭାବରେ ଗୋଳେଇ ଦେବା। ବର୍ତ୍ତମାନ ଦେଖନ୍ତୁ, ହେଇ ଆସିଲାଣି। ଆମେ ଏଥିରେ ଧନିଆ ପତ୍ର ପକାଇଦେବା। ଧନିଆ ପତ୍ର ପକାଇ ଗୋଳେଇ ଦେବା। ପ୍ଲେଟ୍କୁ ବାହାର କରିଦେବା। ବର୍ତ୍ତମାନ ଆମେ ସର୍ଭ ପାଇଁ ବାହାର କରିଦେବା। ମିଠା ମକା ଚାଟ୍ ପ୍ରସ୍ତୁତ ହୋଇଗଲା। ମିଠା ମକା ଚାଟ୍ ଏଇଟା ଆପଣ ଟିଫିନ୍ ସମୟରେ କରିପାରିବେ।
ବର୍ତ୍ତମାନ ଆପଣଙ୍କର ପ୍ରସ୍ତୁତ ହୋଇଗଲା ମିଠା ମକା ଚାଟ୍। ଆପଣ ଚାହିଁଲେ ସେଥିରେ ଲେମ୍ବୁ ମଧ୍ୟ ପକାଇ ପାରିବେ। ଅଧିକ ଖଟା ହେଇଯିବ ଯୋଗୁଁ ମୁଁ ଲେମ୍ବୁ ଆଡ଼୍ କରିନି, ଲଙ୍କା ମୁଁ ଆଡ଼୍ କରିନାହିଁ। ଆପଣ ଚାହିଁଲେ ଲଙ୍କା, ଲେମ୍ବୁ ସେଥିରେ ଆଡ଼୍ କରିପାରିବେ। ମିଠା ମକା ଆପଣ ଘରେ ପ୍ରସ୍ତୁତ କରନ୍ତୁ, ଆପଣ ଖାଆନ୍ତୁ ଏବଂ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ହୋଇଛି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରି ମୋତେ ଜଣାନ୍ତୁ। ନମସ୍କାର।